ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ଅଷ୍ଟମ ଅଧ୍ୟାୟ କମ୍ପ୍ୟୁଟର ଏକ ପରିଚୟ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ବନ୍ଧୁମାନେ, ଏବେ ଆମେ ବିଷୟଟିକୁ ଆରମ୍ଭ କରିବା। ପିଲାମାନେ, ତୁମେ ସମସ୍ତେ କମ୍ପ୍ୟୁଟର ଦେଖିଥିବ, ତ ଆମେ ଆଜି କମ୍ପ୍ୟୁଟର ବିଷୟରେ ପଢ଼ିବା। ସହଜରେ ଓ ଶୀଘ୍ର କାମ କରିବା ପାଇଁ ମଣିଷ ଯୁଗେ ଯୁଗେ ଉଦ୍ୟମ କରିଆସିଛି। ଆପଣାର ବୁଦ୍ଧି ଓ କର୍ମକୁଶଳତା ବଳରେ ସେ ଉଦ୍ଭାବନ କରିଛି ଯନ୍ତ୍ର। ନିର୍ମିତ ହୋଇଛି ଉନ୍ନତରୁ ଉନ୍ନତତର, ଜଟିଳରୁ ଜଟିଳତର ଯନ୍ତ୍ରରାଜି। ମନୁଷ୍ୟ ଶ୍ରମ ସାଧନ ପାଇଁ ଆଉ ନିଜ ହସ୍ତ ଉପରେ ସମ୍ପୂର୍ଣ୍ଣ ନିର୍ଭର ନ କରି ନିର୍ଭର କରୁଛି ସହସ୍ର ସହସ୍ର ଯନ୍ତ୍ର ଉପରେ। ଅବଶେଷରେ ମାନସିକ କାର୍ଯ୍ୟ ସମ୍ପନ୍ନ କରିବା ଦିଗରେ ତାହାକୁ ସାହାଯ୍ୟ କରିବା ନିମିତ୍ତ ସେ ଉଦ୍ଭାବନ କରିଛି ଗୋଟିଏ ବିଚିତ୍ର ଯନ୍ତ୍ର। ଏହାରି ନାମ କମ୍ପ୍ୟୁଟର। ସରଳତାରୁ ଜଟିଳତାକୁ ଗତି କରିବା ବିକାଶର ଲକ୍ଷଣ। ପ୍ରଥମେ ନିର୍ମିତ ହେଲା ସରଳ କମ୍ପ୍ୟୁଟର, କ୍ରମେ ତା'ର ଜଟିଳତା ବୃଦ୍ଧି ପାଇଲା। ପିଲାମାନେ, ମଣିଷମାନେ ଶୀଘ୍ର ଏବଂ ସହଜରେ କାମ କରିବା ପାଇଁ ସବୁବେଳେ ଉଦ୍ୟମ କରିଆସିଛନ୍ତି। ନିଜର ବୁଦ୍ଧି ଓ କର୍ମକୁଶଳତା ବଳରେ ବିଭିନ୍ନ ଯନ୍ତ୍ରପାତି ଉଦ୍ଭାବନ କରିଛନ୍ତି। ବହୁତ ଉନ୍ନତରୁ ଉନ୍ନତତର, ଜଟିଳରୁ ଜଟିଳତର ଯନ୍ତ୍ରମାନେ ନିର୍ମାଣ କରିଛନ୍ତି। ତନ୍ମଧ୍ୟରୁ କମ୍ପ୍ୟୁଟର ହେଉଛି ଗୋଟିଏ ଯନ୍ତ୍ର, ଯାହା ସାହାଯ୍ୟରେ ଆମେ ଶୀଘ୍ର କାମ କରିପାରୁଛେ। ତ ପିଲାମାନେ, ପ୍ରଥମେ ନିର୍ମିତ ହେଲା ସରଳ କମ୍ପ୍ୟୁଟର। ପରବର୍ତ୍ତୀ ପାରାଗ୍ରାଫ ଦେଖିବା। ଗୋଟିଏ ସରଳ କମ୍ପ୍ୟୁଟର କଥା ବିଚାର କରାଯାଉ। ଜଣେ ଗରାଖ ଗୋଟିଏ ଦୋକାନରୁ କେତେକ ଜିନିଷପତ୍ର କିଣିଲେ ଦୋକାନୀ କିମ୍ବା ତାଙ୍କ ସହକାରୀ ଗୁମାସ୍ତା ଅଙ୍କ କଷି ସେଗୁଡ଼ିକର ମୋଟ ଦାମ ହିସାବ କରନ୍ତି। ଏହି କାର୍ଯ୍ୟ କରିବା ପାଇଁ ତାଙ୍କୁ ନିଶ୍ଚୟ କେତେ ସମୟ ଲାଗିବ। ମାତ୍ର ଅତି ଅଳ୍ପ ସମୟ ମଧ୍ୟରେ କମ୍ପ୍ୟୁଟର ସାହାଯ୍ୟରେ ନିର୍ଭୁଲ ଭାବରେ ଏହି ହିସାବ କରିହେବ। ତେଣୁ ଆଜିକାଲି ବିଭିନ୍ନ ଦୋକାନ ଓ ବ୍ୟବସାୟ ସଂସ୍ଥାରେ ହିସାବପତ୍ର କରିବା ପାଇଁ କମ୍ପ୍ୟୁଟର ରଖାଯାଇଛି। ତେବେ ଏଭଳି କମ୍ପ୍ୟୁଟର ଉଚ୍ଚସ୍ତରର ନୁହେଁ, ସାଧାରଣ ସ୍ତରର। କାରଣ ଦୋକାନରେ କି ହୋଟେଲରେ ହିସାବପତ୍ର କରିବା, ବିଲ୍ ପ୍ରସ୍ତୁତ କରିବା ପ୍ରଭୃତି ତ ମାମୁଲି କଥା। ଏଥିପାଇଁ ଅତି ଉଚ୍ଚକୋଟୀର କମ୍ପ୍ୟୁଟରର ଆବଶ୍ୟକତା ନଥାଏ। ପିଲାମାନେ, ସରଳ କମ୍ପ୍ୟୁଟର ଆଜିକାଲି ସମସ୍ତ ଦୋକାନରେ ରହିଛି। ତାପରେ ଯେଉଁ କାଲକୁଲେଟର ମଧ୍ୟ ଗୋଟେ କମ୍ପ୍ୟୁଟର, ଯାହା ସାହାଯ୍ୟରେ ଆମେ ହିସାବ କରୁ। କମ୍ ସମୟ ମଧ୍ୟରେ ନିର୍ଭୁଲ ଭାବରେ ହିସାବ କରିହୁଏ। ସମସ୍ତେ ଦେଖିଥିବ କାଲକୁଲେଟର ପିଲାମାନେ। ଏଇଭଳି କମ୍ପ୍ୟୁଟର ଉଚ୍ଚସ୍ତରର ନୁହେଁ, ସାଧାରଣ ସ୍ତରର। ଦେଖ ପିଲାମାନେ, ଏବେ ଭାରତବର୍ଷରେ କମ୍ପ୍ୟୁଟରର ବହୁଳ ବ୍ୟବହାର ହେଲାଣି। କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏବେ ପିଲାମାନେ ପରୀକ୍ଷା ଦେଉଛନ୍ତି। ପିଲାଙ୍କ ପରୀକ୍ଷା ଖାତା ଦେଖାଯାଉଛି, ପରୀକ୍ଷା ଫଳ ବାହାର କରାଯାଉଛି, ବୈଜ୍ଞାନିକ ତଥ୍ୟାବଳୀର ହିସାବ ହୋଇପାରୁଛି। ଭାରତରେ ଦ୍ରୁତ ଶିଳ୍ପାୟନ ହେବା ସଙ୍ଗେ ସଙ୍ଗେ କମ୍ପ୍ୟୁଟରର ପ୍ରଭୂତ ସାହାଯ୍ୟ ନିଆଯାଉଛି। ପିଲାମାନେ, ଏବେ ଆମ ଭାରତରେ କମ୍ପ୍ୟୁଟରର ବ୍ୟବହାର ବଢ଼ି ଚାଲିଛି। କମ୍ପ୍ୟୁଟର ଦ୍ୱାରା ପିଲାମାନେ ପରୀକ୍ଷା ଦେଉଛନ୍ତି। ପିଲାମାନଙ୍କର ପରୀକ୍ଷା ଖାତା ଦେଖାଯାଉଛି, ପରୀକ୍ଷା ଫଳ ବାହାର କରାଯାଉଛି, ବୈଜ୍ଞାନିକ ତଥ୍ୟାବଳୀର ହିସାବ ହୋଇପାରୁଛି। ଭାରତରେ ଯେମିତି ଶିଳ୍ପାୟନ ଗଢ଼ି ଉଠୁଛି, ତା ସାଙ୍ଗରେ କମ୍ପ୍ୟୁଟରର ସାହାଯ୍ୟ ମଧ୍ୟ ନିଆଯାଉଛି। ପିଲାମାନେ, ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ, ଲାଇକ୍ କମେଣ୍ଟ ନିଶ୍ଚିତ ଭାବରେ କରିବ। ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। କମ୍ପ୍ୟୁଟର ବ୍ୟବହାରରେ ଆଉ ଗୋଟିଏ ଉଦାହରଣ ନିଆଯାଉ। ଜଣେ ଇଞ୍ଜିନିୟର ଗୋଟିଏ ବଡ଼ ନଦୀରେ ବନ୍ଧ ନିର୍ମାଣ ପାଇଁ ନକ୍ସା ଆଙ୍କି ଆବଶ୍ୟକ ଉପକରଣ ସବୁର ଅଟକଳ ତିଆରିରେ ଲାଗିଛନ୍ତି। ବନ୍ଧଟିର ନିର୍ମାଣ ପାଇଁ ବହୁ ପରିମାଣର ସିମେଣ୍ଟ, ଗୋଡ଼ି, ଇଟା, ବାଲି, ଲୁହାଛଡ଼ ପ୍ରଭୃତି ଅନେକ ଜିନିଷ ଦରକାର। ବହୁ ପୁଞ୍ଜିର ବିନିଯୋଗ ଆବଶ୍ୟକ। ପୁଣି ପ୍ରତ୍ୟେକ ଜିନିଷ କେତେ ପରିମାଣରେ ଲାଗିବ, ସର୍ବମୋଟ କେତେ ଅର୍ଥ ଖର୍ଚ୍ଚ ହେବ, ନିର୍ମାଣ କାର୍ଯ୍ୟ କେବେ ଶେଷ ହେବ, ଏସବୁର ଟିକିନିଖି ହିସାବ ମଧ୍ୟ ଦରକାର। ଏହି ହିସାବ କରିବା ପାଇଁ ଇଞ୍ଜିନିୟରଙ୍କୁ ବହୁ ଦିନ ଲାଗିବ। କଠିନ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ଶେଷରେ ତାଙ୍କର ଅଟକଳ ଯେ ସମ୍ପୂର୍ଣ୍ଣ ନିର୍ଭୁଲ ହେବ, ଏହା ମଧ୍ୟ ନିଶ୍ଚିତ ଭାବେ କହିହେବ ନାହିଁ। କିନ୍ତୁ ଏବେ ଏଭଳି କମ୍ପ୍ୟୁଟର ବାହାରିଲାଣି ଯେ ଯାହା ସାହାଯ୍ୟରେ ସମୁଦାୟ ଉପକରଣ, ଶ୍ରମ ପରିମାଣ ଇତ୍ୟାଦିର ନିର୍ଭୁଲ ହିସାବ ଅଳ୍ପ ସମୟ ମଧ୍ୟରେ ହୋଇପାରୁଛି। ପିଲାମାନେ, କମ୍ପ୍ୟୁଟର ଆଉ ଗୋଟିଏ ଉଦାହରଣ ବିଷୟରେ ଆମେ ଜାଣିଲେ। ଏବେ ମୁଁ ପଢ଼ିଲି। ତ ପିଲାମାନେ, ଗୋଟେ ଇଞ୍ଜିନିୟର ଗୋଟେ ବଡ଼ ନଦୀରେ ଯଦି ଡ୍ୟାମ୍ ନିର୍ମାଣ ପାଇଁ ନକ୍ସା ଆଙ୍କିଛନ୍ତି, ତ ସେସବୁର ଅଟକଳ ମୂଲ୍ୟ କେତେ ହେବ, ବନ୍ଧଟିର ନିର୍ମାଣ ପାଇଁ କେତେ ସିମେଣ୍ଟ, ଗୋଡ଼ି, ଇଟା, ବାଲି, ଲୁହାଛଡ଼ ଲାଗିବ, କେତେ ଅର୍ଥ ଖର୍ଚ୍ଚ ହେବ, ଏସବୁର ହିସାବ କିତାବ କରିବା ପାଇଁ ତାଙ୍କୁ ଇଞ୍ଜିନିୟରକୁ ବହୁତ ଦିନ ଲାଗିବ। ତାଙ୍କୁ ବହୁତ କଠିନ ପରିଶ୍ରମ କରିବା ପାଇଁ ମଧ୍ୟ ପଡ଼ିବ। ଶେଷରେ ଇଞ୍ଜିନିୟରଙ୍କର ହିସାବ ନିର୍ଭୁଲ ହିସାବ ବାହାରିବ, ସେଇଟା ବି ସଠିକ୍ ଭାବରେ କହିହେବ ନାହିଁ। କିନ୍ତୁ କମ୍ପ୍ୟୁଟର ସାହାଯ୍ୟରେ ସେଗୁଡ଼ିକର ନିର୍ଭୁଲ ହିସାବ ଅଳ୍ପ ସମୟ ମଧ୍ୟରେ ହୋଇପାରୁଛି। ଏବେ ଦେଖିବା, ଆନାଲଗ କମ୍ପ୍ୟୁଟର ସାହାଯ୍ୟରେ ରୋଗର ନିଦାନ ଏବଂ ଚିକିତ୍ସା ସମ୍ବନ୍ଧରେ ସିଦ୍ଧାନ୍ତ ଗ୍ରହଣ କରାଯାଉଛି। ଏଥିରେ ପ୍ରତ୍ୟେକ ରୋଗର ଲକ୍ଷଣ ଓ ତା'ର ଚିକିତ୍ସା ବିଧି ସାଙ୍କେତିକ ଭାବରେ ରହିଥାଏ। ଡାକ୍ତରଖାନାରେ କିମ୍ବା ଔଷଧ ଦୋକାନରେ ଥିବା ଏହି କମ୍ପ୍ୟୁଟରକୁ ଶାରୀରିକ ଅସୁସ୍ଥତାର ଲକ୍ଷଣମାନ ଜଣାଇଦେଲେ ତାହା ସଙ୍ଗେ ସଙ୍ଗେ ରୋଗୀ ପାଇଁ କି ଔଷଧ ଲୋଡ଼ା, ତା'ର ସେବନ ବିଧି କ'ଣ, ଏସବୁ ରୋଗୀକୁ ଅବଗତ କରାଇ ଦିଆଯାଉଛି। ପିଲାମାନେ, ଆଉ ଗୋଟେ କମ୍ପ୍ୟୁଟର ହେଲା ଆନାଲଗ କମ୍ପ୍ୟୁଟର। ଏହା ସାହାଯ୍ୟରେ ପିଲାମାନେ ରୋଗର ନିଦାନ ଏବଂ ଚିକିତ୍ସା ସମ୍ବନ୍ଧରେ ସିଦ୍ଧାନ୍ତ ଗ୍ରହଣ କରାଯାଉଛି। ଏ କମ୍ପ୍ୟୁଟର ଗୁଡ଼ାକ ହସ୍ପିଟାଲରେ ରହିଥାଏ। ରୋଗୀକୁ କେଉଁ ରୋଗ ହେଇଛି, ତା'ର ଲକ୍ଷଣ କ'ଣ, ତା'ର ଚିକିତ୍ସା ବିଧି କ'ଣ, ସବୁ ରହିଥାଏ ଏ କମ୍ପ୍ୟୁଟରରେ। ଡାକ୍ତରଖାନାରେ କିମ୍ବା ଔଷଧ ଦୋକାନରେ ଥିବା କମ୍ପ୍ୟୁଟରକୁ ଶାରୀରିକ ଅସୁସ୍ଥତାର ଲକ୍ଷଣମାନ ଜଣାଇଦେଲେ ତାହା ସଙ୍ଗେ ସଙ୍ଗେ ରୋଗୀ ପାଇଁ କେଉଁ ଔଷଧ ଦରକାର, ତାହା କମ୍ପ୍ୟୁଟର ଅବଗତ କରାଇଦିଏ। ଦେଖ ପିଲାମାନେ, ଏଇଟା ହେଲା ଆନାଲଗ କମ୍ପ୍ୟୁଟର। ନେକ୍ସଟ ଦେଖିବା, କମ୍ପ୍ୟୁଟର ସାହାଯ୍ୟରେ ପ୍ରଶ୍ନର ଉତ୍ତର ମିଳିବା ସମ୍ଭବ ହେଉଛି କିପରି? କେତେ ଗୁଡ଼ିଏ କାର୍ଡ଼ରେ ପ୍ରଶ୍ନ ଓ ଉତ୍ତର ଗୁଡ଼ିକୁ ଟାଇପ୍ କରାଯାଇ ସେଗୁଡ଼ିକୁ କମ୍ପ୍ୟୁଟରରେ ଖଞ୍ଜି ଦିଆଯାଉଛି। ଯାନ୍ତ୍ରିକ କୌଶଳ ଅନୁଯାୟୀ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ମିଳିପାରୁଛି। ଜଣେ ଗୋଟିଏ ପ୍ରଶ୍ନ ପଚାରିଲେ କମ୍ପ୍ୟୁଟର ପ୍ରଥମେ ସେ ପ୍ରଶ୍ନଟିକୁ ଗ୍ରହଣ କରି ପରୀକ୍ଷା କରି ଦେଖୁଛି ପ୍ରଶ୍ନଟି ଠିକ୍ ଅଛି କି ନାହିଁ। ପ୍ରଶ୍ନ ଠିକ୍ ନଥିଲେ କିଛି ସମୟ ପରେ ସେ ଜଣାଇ ଦେଉଛି, ନା, ମାଫ କରିବେ, ପ୍ରଶ୍ନ ଠିକ୍ ନାହିଁ ବା ମୁଁ ଏ ପ୍ରଶ୍ନର ଉତ୍ତର ଦେବାକୁ ଅସମର୍ଥ। ତ ପିଲାମାନେ, ଏ କମ୍ପ୍ୟୁଟର ସାହାଯ୍ୟରେ ଆମ ମନରେ ଉଠୁଥିବା ପ୍ରଶ୍ନର ଉତ୍ତର କେମିତି ମିଳୁଛି? ତ ପିଲାମାନେ, ଗୋଟେ କାର୍ଡ଼ରେ ପ୍ରଶ୍ନ ଓ ଉତ୍ତର ଗୁଡ଼ିକୁ ଟାଇପ୍ କରି କମ୍ପ୍ୟୁଟରରେ ଖଞ୍ଜି ଦିଆଯାଏ। ଯାନ୍ତ୍ରିକ କୌଶଳ ଅନୁଯାୟୀ ପ୍ରଶ୍ନର ଠିକ୍ ଉତ୍ତର ମିଳେ। କେହି ଯଦି କମ୍ପ୍ୟୁଟରକୁ ଗୋଟିଏ ପ୍ରଶ୍ନ ପଚାରିଲେ ସେ ଗ୍ରହଣ କରି ପରୀକ୍ଷା କରି ଦେଖୁଛି ପ୍ରଶ୍ନଟି ଠିକ୍ ଅଛି କି ନାହିଁ। ପ୍ରଶ୍ନ ଯଦି ଠିକ୍ ନଥିଲେ କମ୍ପ୍ୟୁଟର ଜଣାଇ ଦେଉଛି, ନା, ମାଫ କରିବେ, ପ୍ରଶ୍ନ ଠିକ୍ ନାହିଁ ବା ମୁଁ ଏ ପ୍ରଶ୍ନର ଉତ୍ତର ଦେବାକୁ ଅସମର୍ଥ ବୋଲି ଲେଖିଦିଏ କମ୍ପ୍ୟୁଟର। ପିଲାମାନେ, ତୁମେମାନେ ମଧ୍ୟ ବଡ଼ ହେଲେ କମ୍ପ୍ୟୁଟର ଚଲାଇବ ଆଉ କମ୍ପ୍ୟୁଟର ବିଷୟରେ ଅଧିକ ତଥ୍ୟ ଜାଣିପାରିବ। ନେକ୍ସଟ ଦେଖିବା। କୌଣସି ସମସ୍ୟାର ସମାଧାନ ପାଇଁ କେତେକ ଶକ୍ତିଶାଳୀ ଆନାଲଗ କମ୍ପ୍ୟୁଟର ପ୍ରଶ୍ନ ଗ୍ରହଣ କରିବା, ବିଶ୍ଳେଷଣ କରିବା ଆଦି କାର୍ଯ୍ୟରେ ବହୁ ସଂଖ୍ୟକ ଉପଯନ୍ତ୍ରର ସାହାଯ୍ୟ ନେଉଛି। ଏବେ ବିଶେଷଜ୍ଞମାନେ ଚେଷ୍ଟା କରି କଥାକୁହା କମ୍ପ୍ୟୁଟର ନିର୍ମାଣ କରିବାରେ ସମର୍ଥ ହୋଇଛନ୍ତି। ବାସ୍ତବରେ ଏ ଯୁଗକୁ କମ୍ପ୍ୟୁଟର ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାମାନେ, କୌଣସି ସମସ୍ୟାର ସମାଧାନ ପାଇଁ କେତେକ ଶକ୍ତିଶାଳୀ ଆନାଲଗ କମ୍ପ୍ୟୁଟର ପ୍ରଶ୍ନ ଗ୍ରହଣ କରିବା, ବିଶ୍ଳେଷଣ କରିବା ଆଦି କାର୍ଯ୍ୟରେ ସାହାଯ୍ୟ କରୁଛି। ଏବେ କିନ୍ତୁ ପିଲାମାନେ, କଥା କୁହା କମ୍ପ୍ୟୁଟର ନିର୍ମାଣ ହୋଇସାରିଲାଣି। ବାସ୍ତବରେ ପିଲାମାନେ, ଏ ଯୁଗକୁ କମ୍ପ୍ୟୁଟର ଯୁଗ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କମ୍ପ୍ୟୁଟର ଏହିଭଳି ଭାବରେ ମାନବ ସମାଜର ଅଶେଷ କଲ୍ୟାଣ ସାଧନରେ ଲାଗୁଛି। ମାନବ ଜାତିର ମାନସିକ ପରିଶ୍ରମକୁ ଅନେକ ପରିମାଣରେ ଲାଘବ କରୁଛି। ତଥାପି କମ୍ପ୍ୟୁଟର ହେଉଛି ଏକ ଯନ୍ତ୍ର। ମନୁଷ୍ୟ ହିଁ ଏହାକୁ ସକ୍ରିୟ ଓ ନିୟନ୍ତ୍ରଣ କରିଥାଏ। ଏହାର ସୁପରିଚାଳନା ମଣିଷର ଦାୟିତ୍ୱକୁ ଯେଭଳି ଲାଘବ କରିଦିଏ, କୁପରିଚାଳନା ଠିକ୍ ସେହିଭଳି ଭାବରେ ତା ପାଇଁ ଅନେକ ସମସ୍ୟା ଠିଆ କରି ଦେଇଥାଏ। ଏଥିପାଇଁ ଏହାର ବ୍ୟବହାରରେ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବାକୁ ହେବ। ପିଲାମାନେ, ଆମେ ଜାଣିଲେ କମ୍ପ୍ୟୁଟର ମାନବ ସମାଜର ଅଶେଷ କଲ୍ୟାଣ କରୁଛି, ମାନବ ଜାତିର ମାନସିକ ପରିଶ୍ରମକୁ କମ୍ କରୁଛି। ତଥାପି ପିଲାମାନେ, କମ୍ପ୍ୟୁଟର ହେଉଛି ଗୋଟେ ଯନ୍ତ୍ର। ମନୁଷ୍ୟ ହିଁ ଏହାକୁ ସକ୍ରିୟ ଓ ନିୟନ୍ତ୍ରଣ କରିଥାଏ। ଏହାର ସୁପରିଚାଳନା ମଣିଷର ଦାୟିତ୍ୱକୁ ଯେଭଳି ଲାଘବ କରିଦିଏ, କୁପରିଚାଳନା ଠିକ୍ ସେହିଭଳି ଭାବରେ ତା ପାଇଁ ଅନେକ ସମସ୍ୟା ଠିଆ କରି ଦେଇଥାଏ। ଦେଖ ପିଲାମାନେ, କମ୍ପ୍ୟୁଟରରୁ ଆମେ ଯେତିକି ସୁବିଧା ପାଉଛେ, ତାଠାରୁ ମଧ୍ୟ ସେତିକି ଅସୁବିଧା ପାଉଛେ। ଯେ କମ୍ପ୍ୟୁଟରକୁ ଠିକ୍ ଭାବରେ ବ୍ୟବହାର କରିପାରୁଛି, ତାକୁ ସୁବିଧା ମିଳିଛି, ଆଉ ଯିଏ ତା'ର ଦୁର୍ବ୍ୟବହାର କରୁଛି, ତା'ର କୁପରିଚାଳନା କରୁଛି, ତା ପାଇଁ ତ ଅନେକ ସମସ୍ୟା ସୃଷ୍ଟି କରିବ ନିଶ୍ଚିତ ଭାବରେ। ତ ପିଲାମାନେ, ଆମେ କମ୍ପ୍ୟୁଟରକୁ ଠିକ୍ ଭାବରେ ସୁପରିଚାଳନା କରିବା, କମ୍ପ୍ୟୁଟର ବ୍ୟବହାରରେ ସାବଧାନତା ଅବଲମ୍ବନ କରିବା। ଦେଖ ପିଲାମାନେ, ଗୋଟିଏ ଛାତ୍ର କେମିତି କମ୍ପ୍ୟୁଟର ଚଲାଉଛି। ତ ପିଲାମାନେ, ଆମେ କମ୍ପ୍ୟୁଟର ବିଷୟରେ ବହୁତ କିଛି ଜାଣିଲେ। ତୁମେମାନେ ମଧ୍ୟ ବଡ଼ ହେଇକି କମ୍ପ୍ୟୁଟର ପଢ଼ିବ, କମ୍ପ୍ୟୁଟର ବିଷୟରେ ଜାଣିବ। ଆମେ କମ୍ପ୍ୟୁଟରର ପରିଚୟ ବିଷୟରେ ଜାଣିଲେ। ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଏହାର ପ୍ରଶ୍ନ ଉତ୍ତରକୁ ଆଣିବା।